ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏଇ ଭିଡ଼ିଓ ମାଧ୍ୟମରେ ନିଫ୍ଟି, ବ୍ୟାଙ୍କ ନିଫ୍ଟି ଉପରେ ଡିଟେଲ୍ସରେ ଟେକ୍ନିକାଲ ଆନାଲିସିସ୍ କରିବା ସହିତ ପାଞ୍ଚଟା ଷ୍ଟକ୍ ଇଣ୍ଟ୍ରାଡେ ଟ୍ରେଡିଂ ପାଇଁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ କାଲି ଫାଇନାନ୍ସ ସର୍ଭିସ ସେକ୍ଟରର ଏକ୍ସପାୟରି, ତା ବିଷୟରେ ବି ଡିଟେଲ୍ସରେ ଟେକ୍ନିକାଲ ଆନାଲିସିସ୍ କରିକି ଜାଣିବା। ଦେଖନ୍ତୁ, ମୁଁ ଏଠି ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟିର ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ୍ କରିକି ରଖିଛି, ଯାହାକୁ ଆମେ ଓଡ଼ିଆରେ ମହମବତୀ ପାଟର୍ନ ବୋଲି ବି କହିଥାଏ। ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ମାର୍କେଟ ଧୀରେ ଧୀରେ higher high higher low pattern form କରିକି ପ୍ରାୟ ସବୁଦିନ ଏଠି ଦେଖନ୍ତୁ ଗ୍ୟାପ୍ ଅପ୍ ଓପନିଂ ଦେଇକି ଉପରେ ଆସିକି କ୍ଲୋଜିଂ ଦେଇଛି। ଆଉ ଆଜି ଗୋଟେ ହ୍ୟାମର ଟାଇପ୍ର ପାଟର୍ନ ଏଠି ଆମକୁ ଦେଖିବାକୁ ମିଳୁଛି। ତ ଦେଖନ୍ତୁ, ଏଠି ଉପରକୁ ମୋମେଣ୍ଟମ୍ ଆସିବା ପାଇଁ ସିଗ୍ନାଲ ମିଳୁଛି, କାହିଁକି ନା ଯେଉଁ ରେଜିଷ୍ଟାନ୍ସ ଲେବୁଲ ଆମକୁ ଦେଖିବାକୁ ମିଳୁଥିଲା 19,250, 19,300 ପାଖାପାଖି, ସେଇ ଲେବୁଲକୁ ବ୍ରେକ୍ କରିକି ଉପରକୁ ଅଲରେଡ଼ି ଆସିଯାଇଛି। ଆଉ ଆଜି ଉପରେ ଓପନ୍ ହେଇକି ସେଇ ଉପର ଲେବୁଲ ପାଖାପାଖି 19,400 ଉପରେ ଦେଖନ୍ତୁ କ୍ଲୋଜିଂ ଦେଇଛି। ଯଦି ପଜିଟିଭ ଡିରେକ୍ସନରେ ମୁଭ୍ ଆସିବ, ଷ୍ଟ୍ରେନ୍ଥ ଆସିବା ନିହାତି ଦରକାର। ସେଥିପାଇଁ ଆମେ ବ୍ୟାଙ୍କ ନିଫ୍ଟି ଫ୍ୟୁଚରକୁ ଆଉ ନିଫ୍ଟି ଫ୍ୟୁଚରକୁ ଗୋଟେ ଥର ଚେକ୍ କରିବା। ମୁଁ ଦେଖନ୍ତୁ ଏଠି ନିଫ୍ଟି ଫ୍ୟୁଚରର ଚାର୍ଟ ପାଟର୍ନ ଆଉ ବ୍ୟାଙ୍କ ନିଫ୍ଟି ଫ୍ୟୁଚରର ଚାର୍ଟ ପାଟର୍ନ ଦୁଇଟା ଯାକ ଓପନ୍ କରିକି ରଖିଛି। ନିଫ୍ଟି ଫ୍ୟୁଚର ହିସାବରେ ଯଦି ଦେଖିବେ, continue higher high higher low pattern ଆମକୁ ଦେଖିବାକୁ ମିଳୁଛି, ଉପରକୁ ଉପରକୁ ମୋମେଣ୍ଟମ୍ ଆସୁଛି। ଆଜି 20 period exponential moving average level, ଏଇ ଯେଉଁ ରେଡ୍ କଲର ଲାଇନଟା ଅଛି, ଏଇଟା 20 period exponential moving average ଲେବୁଲର ଲାଇନ୍। ସେ ଲାଇନ୍ ଉପରେ ଏବେ କ୍ଲୋଜିଂ ଦେଇଛି। ତା ସହିତ ସେଣ୍ଟ୍ରାଲ ପାଇଭୋଟ ରେଞ୍ଜ ଯେଉଁ ଲେବୁଲ ଅଛି, ସେଣ୍ଟ୍ରାଲ ପାଇଭୋଟ ରେଞ୍ଜର ବି ଉପରେ ଇଏ କ୍ଲୋଜିଂ ଦେଇଛି। ପ୍ରପର ଷ୍ଟ୍ରେନ୍ଥ ସହିତ ଉପରକୁ ଉପରକୁ ଆସୁଛି, ସେଥିପାଇଁ ଷ୍ଟ୍ରେନ୍ଥ ବି ଏଠି ମିଳୁଛି, ଉପରକୁ ମୋମେଣ୍ଟମ୍ ଆସିବ। ଯଦି ପଜିଟିଭ ଡିରେକ୍ସନରେ ମୁଭ୍ ଆସିବ, କେତେ ପଜିଟିଭ ଡିରେକ୍ସନରେ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳିବ, ସେଇଟା ତାର ରେଜିଷ୍ଟାନ୍ସ ଜାଣିବା ପାଇଁ ମୁଁ ଗୋଟେ ଥର ଏଇଠି ଫିବୋନାସି ରିଟ୍ରେସମେଣ୍ଟ ଲେବୁଲକୁ ବି ଆଡ଼୍ କରିକି ଆପଣମାନଙ୍କ ସହିତ ଦେଖେଇବାକୁ ଯାଉଛି। ଫିବୋନାସି ରିଟ୍ରେସମେଣ୍ଟର ଲେବୁଲ ଯଦି ଏଠି ଆଡ଼୍ କରିକି ଦେଖିବେ, ଦେଖନ୍ତୁ ଯେଉଁ ରେଜିଷ୍ଟାନ୍ସ ଲେବୁଲଟା ଆସୁଛି 61.8% ରିଟ୍ରେସମେଣ୍ଟ ଯେଉଁ ରେଜିଷ୍ଟାନ୍ସ, ସେଇଟା 460 ପାଖାପାଖି ଆସୁଛି। ଏଇ ଲେବୁଲ ପାଖାପାଖି 61.8% ରିଟ୍ରେସମେଣ୍ଟ ଲେବୁଲ। ସେଇଟା କାହିଁକି ଇମ୍ପୋର୍ଟାଣ୍ଟ ଲେବୁଲ? କାହିଁକି ନା ଆମେ ତାକୁ ଗୋଲ୍ଡେନ୍ ଫିବୋନାସି ରେସିଓର ଲେବୁଲ ବୋଲି କହିଥାଏ। ଯଦି ତଳ ଲେବୁଲରୁ ମାର୍କେଟ ଧୀରେ ଧୀରେ ଉପରକୁ ଉପରକୁ ମୋମେଣ୍ଟମ୍ ଦେଉଛି, ତାହେଲେ 61.8% ରିଟ୍ରେସମେଣ୍ଟ ଲେବୁଲ ପାଖକୁ ଆସିବା ପରେ ଜେନେରାଲି ସେଇ ଲେବୁଲରୁ ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳିଥାଏ। ତ ଏଇଟା 19,460 ପାଖାପାଖି, ଆପଣ ରାଉଣ୍ଡ ଫିଗର 19,500 ଲେବୁଲ ନେଇ ନିଅନ୍ତୁ। ତ ଏଇ 19,500 ଲେବୁଲ ପାଖାପାଖି ଆମକୁ ଗୋଟେ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଦେଖିବାକୁ ମିଳିବ ଆଉ ଏଇ ଲେବୁଲରୁ ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳିବ। ସେଥିପାଇଁ ଯଦି ବାଇଙ୍ଗ ଆସିବ, ବାଇଙ୍ଗରେ ଏଇ 19,500 ଲେବୁଲ ପାଖାପାଖି ଆମେ ଟାର୍ଗେଟ ନେବା। ଆଉ ଯଦି ସେଲିଂ ଆସିବ, ସେଲିଂ ଦେଖନ୍ତୁ ଏଇ ଟ୍ରେଣ୍ଡ ଲାଇନକୁ ବ୍ରେକ୍ କରିକି ଯଦି ମାର୍କେଟ ତଳକୁ ଆସୁଛି, ତାହେଲେ ଏଥିରେ ସେଲିଂ ଉପରେ ପୋଜିସନ୍ ନେଇକି ଯିବା। କେଉଁ ଲେବୁଲ ପାଖାପାଖି ଏଣ୍ଟ୍ରି ଆଉ ଏକ୍ଜିଟ୍ କରିବା, ଚାଲନ୍ତୁ ତା ବିଷୟରେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ, ଆଜି ଯେଉଁ ମୋମେଣ୍ଟମ୍ ଆମକୁ ଦେଖିବାକୁ ମିଳିଛି, ଗ୍ୟାପ୍ ଅପ୍ ଓପନିଂ ତ ଏଠି ଦେଖିବାକୁ ମିଳିଥିଲା। ଗ୍ୟାପ୍ ଅପ୍ ଓପନିଂ ପରେ ପରେ ଗୋଟେ ରେଞ୍ଜ ଭିତରେ ଦେଖନ୍ତୁ ମାର୍କେଟ ଚାଲିଥିଲା, ପାଖାପାଖି ଗୋଟେ ଯାଏ ଗୋଟେ ରେଞ୍ଜରେ ଚାଲିଥିଲା। ଏଇଠି ଦେଖନ୍ତୁ 12:45 ଗୋଟେ ପର୍ଯ୍ୟନ୍ତ ଗୋଟେ ରେଞ୍ଜ ଭିତରେ ଚାଲିଥିଲା, 19,350ରୁ 19,300। ତ ଇଏ ଗୋଟେ ପରେ ସେକେଣ୍ଡ ହାଫ୍ରେ ଏଇଠି ଆମକୁ ବାଇଙ୍ଗ ଦେଖିବାକୁ ମିଳିଛି ଆଉ ପଜିଟିଭ ଡିରେକ୍ସନରେ ମୋମେଣ୍ଟମ୍ ଆମକୁ ଦେଖିବାକୁ ମିଳିଛି। ତ ଫାର୍ଷ୍ଟ ହାଫ୍ରେ ଯେଉଁ ମୋମେଣ୍ଟମ୍ ଦେଖିବାକୁ ମିଳିଥିଲା ପୁରା ସାଇଡ୍ ୱାଇଜ୍ ମୋମେଣ୍ଟମ୍, ଆଉ ସେକେଣ୍ଡ ହାଫ୍ରେ ଟିକେ ଟ୍ରେଣ୍ଡିଂ ମୋମେଣ୍ଟମ୍ ଆମକୁ ଦେଖିବାକୁ ମିଳିଲା। ଏଇଠି ଯଦି ଆମେ କିଛି ବି ପୋଜିସନ୍ ନେବା, ବାଇଙ୍ଗ ସାଇଡ୍ରେ ପୋଜିସନ୍ ନେବା ପାଇଁ ହେଲେ ଏଇ ସୁଇଙ୍ଗ ହାଇ ପାଖାପାଖି ବାଇଙ୍ଗ ସାଇଡ୍ରେ ପୋଜିସନ୍ ନେଇପାରିବା। 19,420 ପାଖାପାଖି ଇଏ କ୍ଲୋଜିଂ ହେଇଛି। 19,430 ପାଖାପାଖି ଏଇ ଲେଭେଲ ପାଖାପାଖି ଆମେ ଏଥିରେ ବାଇଙ୍ଗର ପୋଜିସନ୍ ନେଇପାରିବା। ମୁଁ ଆଉ ଗୋଟେ ଥର ୟାର ରେଜିଷ୍ଟାନ୍ସ ଚେକ୍ କରି ନେଉଛି। ଦେଖନ୍ତୁ, ରେଜିଷ୍ଟାନ୍ସ ଲେବୁଲ ଯଦି ଦେଖିବା, ପ୍ରପର ରେଜିଷ୍ଟାନ୍ସ 19,500 ପାଖାପାଖି। ଏଇଟା ସାଇକୋଲୋଜିକାଲ ଲେବୁଲ 19,500, 19,550 ପାଖାପାଖି ପ୍ରପର ରେଜିଷ୍ଟାନ୍ସ ଆମକୁ ଦେଖିବାକୁ ମିଳୁଛି ଏଇ ଲେବୁଲ। ଏଇଟା ସାଇକୋଲୋଜିକାଲ ଲେବୁଲ ପାଖାପାଖି। ସେଥିପାଇଁ 19,420 ପାଖାପାଖି ଆପଣ ଏଣ୍ଟ୍ରି କରିପାରିବେ। ଆଉ ଏଥିରେ ଯେଉଁ ଷ୍ଟପ୍ ଲସ୍ ନେଇକି ଯିବେ, 40 ପଏଣ୍ଟର ଷ୍ଟପ୍ ଲସ୍ ରହିବ, 19,380ରେ ଷ୍ଟପ୍ ଲସ୍ ରହିବ। ଆଉ ଏଠି 80 ପଏଣ୍ଟ ଉପରକୁ ଟାର୍ଗେଟ ନେଇକି ଯିବେ, ମାନେ 19,500 ଏଇ ରାଉଣ୍ଡ ଫିଗର ପାଖାପାଖି ଆପଣଙ୍କ ଟାର୍ଗେଟ ରହିବ। ଲେବୁଲକୁ ନୋଟ୍ କରିକି ଯାଆନ୍ତୁ, ଯେତିକି ଷ୍ଟପ୍ ଲସ୍ ଆଉ ଯେତିକି ଟାର୍ଗେଟ କହୁଛି ତାକୁ ନୋଟ୍ କରନ୍ତୁ। ଷ୍ଟପ୍ ଲସ୍ ହିସାବରେ ଯଦି ଆପଣ ସେତିକି ରିସ୍କ ନେଇକି କାମ କରିପାରିବେ, ତାହେଲେ ଏଥିରେ ଏଣ୍ଟ୍ରି କରିବେ, ନହେଲେ ଏଥିରେ ଏଣ୍ଟ୍ରି କରିବେନି। ଦେଖନ୍ତୁ, ମୁଁ ଯାହା ବି ନିଫ୍ଟି ହଉ, ବ୍ୟାଙ୍କ ନିଫ୍ଟି ହଉ କି କିଛି ବି ଇଣ୍ଡେକ୍ସ ହଉ, କିଛି ବି ଷ୍ଟକ୍ ହଉ, ଯେଉଁଥିରେ ବି ମୁଁ ଟେକ୍ନିକାଲ ଆନାଲିସିସ୍ କରିକି ସେୟାର କରୁଛି, ସେଥିରେ ମୁଁ ରିସ୍କ ବି ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁ ରିସ୍କ, ଯେଉଁ ଷ୍ଟପ୍ ଲସ୍ ଆପଣମାନଙ୍କୁ କହୁଛି, ଯଦି ସେତିକି ରିସ୍କ ନେଇକି ଆପଣମାନେ ଏଥିରେ କାମ କରିପାରିବେ, ତାହେଲେ ଏଥିରେ ଏଣ୍ଟ୍ରି କରିବେ, ନହେଲେ ଏଥିରେ ଏଣ୍ଟ୍ରି କରିବେନି। କାହିଁକିନା stock market subject to market risk। ଏଥିରେ ଏଣ୍ଟ୍ରି କଲେ ରିସ୍କ ବି ଅଛି। ଯଦି ପ୍ରପର ଷ୍ଟପ୍ ଲସ୍ ନେଇକି ଆପଣ ଯାଉନାହାନ୍ତି, ତାହେଲେ କ୍ୟାପିଟାଲର ବହୁତ ବଡ଼ ପର୍ସନ ଆପଣଙ୍କର ଗୋଟେ ଗୋଟେ ଟ୍ରେଡ୍ରେ ବି ଲସ୍ ହେଇଯିବ। ସେଥିପାଇଁ ଡିସିପ୍ଲିନ୍ ସହିତ ଯଦି କାମ କରିବେ, proper stop loss, proper target ସହିତ 1:2 ରେସିଓରେ ଯଦି ମିନିମମ୍ କାମ କରୁଛନ୍ତି ଇଣ୍ଟ୍ରାଡେରେ, ତାହେଲେ ମନ୍ଥଲି ବେସିସ୍ରେ କିଛି ଗୋଟେ ଇନକମ୍ ଆପଣଙ୍କୁ ଜେନେରେଟ୍ ହେଇପାରିବ। ଚାଲନ୍ତୁ ଏବେ ବ୍ୟାଙ୍କ ନିଫ୍ଟି ଫ୍ୟୁଚର ବିଷୟରେ ଜାଣିବା। ବ୍ୟାଙ୍କ ନିଫ୍ଟି ଫ୍ୟୁଚରରେ ଦେଖନ୍ତୁ, କ୍ଲିୟର କଟ୍ ଆମକୁ ପଜିଟିଭ ଡିରେକ୍ସନରେ ମୁଭମେଣ୍ଟ ଦେଖିବାକୁ ମିଳୁଛି। ଏଇଠି higher high, higher low pattern form କରିକି ମାର୍କେଟ ଉପରକୁ ଉପରକୁ ଆସୁଛି। ଦେଖନ୍ତୁ, ମୁଁ ଏଇଠି ବ୍ୟାଙ୍କ ନିଫ୍ଟି ଫ୍ୟୁଚରର ଏଇ ଯେଉଁ କ୍ୟାଣ୍ଡେଲଟା ଆଜି ଫର୍ମ କରିଛି, ମୁଁ ଟିକେ ଜୁମ୍ କରିଦେଲି। ଏଇଠି ଏଇ ଯେଉଁ କ୍ୟାଣ୍ଡେଲଟା ଫର୍ମ କରିଛି, ଏଇ କ୍ୟାଣ୍ଡେଲର ନାଁ ମୋତେ ପ୍ରଥମେ ଆପଣମାନେ କହିବେ। ଭିଡ଼ିଓକୁ ଏବେ ପଜ୍ କରିକି ୟାର ନାଁ କ'ଣ ଗୋଟେ ଥର କୁହନ୍ତୁ, କାହିଁକି ନା ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାଟର୍ନ। ଏଇଭଳିଆ ପାଟର୍ନ ଫର୍ମ ହେବା ପରେ ମାର୍କେଟର ଟ୍ରେଣ୍ଡ ଚେଞ୍ଜ ହେଇଯାଇଥାଏ। କିନ୍ତୁ ଏଇଭଳିଆ ପାଟର୍ନ ଯଦି ବଟମ୍ ପାଖାପାଖି ଫର୍ମ ହେବ, ତାହେଲେ ତାର ଇମ୍ପୋର୍ଟାନ୍ସ ବହୁତ ଅଧିକ। ଇଏ ଟିକେ ଟପ୍ ଲେବୁଲ ପାଖାପାଖି ପଳେଇ ଆସିଲାଣି, ଟିକେ ଅଧିକ ଉପରକୁ ପଳେଇ ଆସିଲାଣି। କିନ୍ତୁ ଇଏ ଯଦି ବଟମ୍ ଲେବୁଲ ପାଖାପାଖି ଫର୍ମ ହେଇଥାନ୍ତା, ୟାର ଇମ୍ପୋର୍ଟାନ୍ସ ଆହୁରି ଅଧିକ। ପ୍ରଥମେ ଆପଣ କମେଣ୍ଟ ସେକ୍ସନରେ ଏ ଚାର୍ଟର ନାଁ ଗୋଟେ ଥର ଲେଖିଦେବେ, ମୁଁ ଆପଣମାନଙ୍କ ସହିତ ସେୟାର ବି କରିଦେଉଛି। ତ ଏଇ ଚାର୍ଟର ନାଁ ହେଲା dragon fly doji। Dragon fly doji candlestick pattern ଦେଖନ୍ତୁ, ମୁଁ ଅଲରେଡ଼ି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ବିଷୟରେ ଭିଡ଼ିଓ ବନେଇକି ସେୟାର କରିଛି। ଯଦି ସେଇଟା ଦେଖିନାହାନ୍ତି, ଚେକ୍ କରିନିଅନ୍ତୁ। ଆଉ ଯଦି ଆପଣ ପ୍ରପର ଟେକ୍ନିକାଲ ଆନାଲିସିସ୍ ଶିଖିକି ମାର୍କେଟରେ କାମ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ସେଠି କ୍ଲିକ୍ କରିକି ବି ଟେକ୍ନିକାଲ ଆନାଲିସିସ୍ ଶିଖିପାରିବେ। ତ ଏଇଠି ଡ୍ରାଗନ ଫ୍ଲାଏ ଦୋଜି ଫର୍ମ ହେବା ପରେ ମାର୍କେଟ ଉପରକୁ ଯିବାକୁ ସିଗ୍ନାଲ ଦେଉଛି, କାହିଁକି ନା ଦୋଜି ପାଟର୍ନ ଏଇଟା ଗୋଟେ ବୁଲିଶ ପାଟର୍ନ, ଆଉ ବୁଲିଶ ପାଟର୍ନ ହିସାବରେ ପଜିଟିଭ ଡିରେକ୍ସନରେ ମୁଭ୍ ଆସିବାକୁ ସିଗ୍ନାଲ ମିଳୁଛି। କିନ୍ତୁ ଗୋଟେ ଜିନିଷ ଏଇଠି ଦେଖିବାର ଅଛି, ଯଦି ଆପଣ ଫିବୋନାସି ରିଟ୍ରେସମେଣ୍ଟ ଲେବୁଲକୁ ଡ୍ର କରିକି ଦେଖିବେ, କୋଉ ଲେବୁଲ ପାଖାପାଖି ଇଏ ଆସିଲାଣି, ସେଇଟା ଆମର ଜାଣିବାଟା ନିହାତି ଦରକାର। ଏଇଟା ମୁଁ ଗ୍ୟାନ୍ ଡ୍ର କରିଦେଲି, ମୋତେ ଫିବୋନାସି ରିଟ୍ରେସମେଣ୍ଟ ଲେବୁଲ ଡ୍ର କରିବାର ଥିଲା। ଏଠି ଦେଖନ୍ତୁ, ଫିବୋନାସି ରିଟ୍ରେସମେଣ୍ଟ ଲେବୁଲ ହିସାବରେ ଦେଖନ୍ତୁ କୋଉ ଲେବୁଲ ପାଖାପାଖି ଆସିକି ଇଏ କ୍ଲୋଜିଂ ଦେଇଛି। ଏକ୍ଜାକ୍ଟ 61.8% ରିଟ୍ରେସମେଣ୍ଟ ଲେବୁଲ ପାଖରେ ଇଏ କ୍ଲୋଜିଂ ହେଇଛି। 43,628 ପାଖାପାଖି ଇଏ 61.8% ରିଟ୍ରେସମେଣ୍ଟ ଲେବୁଲ ଆଉଛି। ଆଉ ଦେଖନ୍ତୁ, ୟାର କ୍ଲୋଜିଂ ହେଇଛି 43,628। ପୁରା ଏକ୍ଜାକ୍ଟ 61.8% ରିଟ୍ରେସମେଣ୍ଟ ଲେବୁଲ ପାଖରେ ଆସିକି କ୍ଲୋଜିଂ ହେଇଛି। ତ ଦେଖନ୍ତୁ, ଏଇ ଲେବୁଲ ପାଖରେ କ୍ଲୋଜିଂ ହେଇଛି ମାନେ ଟିକେ ରେଜିଷ୍ଟାନ୍ସ ଏଇଠି ଦେଖିବାକୁ ମିଳିବ। ଯଦି ଗ୍ୟାପ୍ ଅପ୍ ଓପନିଂ ହେଇଗଲା, ତାପରେ ତ ନେକ୍ସଟ ଯୋଉ ଟାର୍ଗେଟ ଆସିବ 78.6%, ଯୋଉଟାକି 44,000 ପାଖାପାଖି ଆସୁଛି। କିନ୍ତୁ ଯଦି ଗ୍ୟାପ୍ ଅପ୍ ଓପନିଂ ନ ହେଇକି ତଳେ ସଷ୍ଟେନ୍ କରିବା ଷ୍ଟାର୍ଟ କରିଦେଲା, ତାହେଲେ ଆମକୁ ବାପସ ଏଇ 43,330 ଲେବୁଲ ପାଖାପାଖି ଦେଖିବାକୁ ମିଳିବ। ଏବେ ଆପଣମାନଙ୍କୁ କହୁଛି କୋଉ ଲେବୁଲ ପାଖାପାଖି ଏଣ୍ଟ୍ରି କରିବେ, କୋଉ ଲେବୁଲ ପାଖାପାଖି ଟାର୍ଗେଟ ରଖିବେ। ଏଇଠି ଗୋଟେ ଥର ଷ୍ଟ୍ରେନ୍ଥ ବି ଚେକ୍ କରିନେବା। ଦେଖନ୍ତୁ, bank Nifty future chart pattern ହିସାବରେ ଏଥିରେ କିଛି ବି ଦୋଜି ପାଟର୍ନ ଫର୍ମ କରିନି। କ୍ଲିୟର କଟ୍ ଗୋଟେ ପଜିଟିଭ ପାଟର୍ନ ଫର୍ମ କରିକି ଏ ରେଜିଷ୍ଟାନ୍ସ ଲେବୁଲକୁ ବ୍ରେକ୍ କରିକି ଉପରକୁ ଆସିଛି। କିନ୍ତୁ ଏଥିରେ ଦେଖନ୍ତୁ, ଏତେଟା ଷ୍ଟ୍ରେନ୍ଥ ଆମକୁ ଦେଖିବାକୁ ମିଳୁନି। ଏଇଟା 20 ପିରିୟଡ଼ ଏକ୍ସପୋନେନ୍ସିଆଲ ମୁଭିଂ ଆଭରେଜର ଲେବୁଲ। ଅଧିକାଂଶ ଚାନ୍ସ ରହିବ ଏଇ ଲେବୁଲରୁ ପୁଣି ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳିପାରେ। ସେଥିପାଇଁ ବ୍ୟାଙ୍କ ନିଫ୍ଟି ଫ୍ୟୁଚରରେ ଆମେ ଯାହା ବି ପୋଜିସନ ଏବେ ବନେଇବା, ଆମକୁ ଟ୍ରେଣ୍ଡ ହିସାବରେ ଯିବାକୁ ପଡ଼ିବ। ତ ଓଭରଅଲ୍ ଟ୍ରେଣ୍ଡ ଡାଉନ୍ ସାଇଡ୍ ଡିରେକ୍ସନରେ ଆସିଛି। 3-4 ଦିନ ହେଲା ଟିକେ ଉପରକୁ ଉପରକୁ ମୁଭମେଣ୍ଟ ଆସୁଛି, କିନ୍ତୁ ଓଭରଅଲ୍ ଯେଉଁ ଟ୍ରେଣ୍ଡ ଆସିବ ଡାଉନ୍ ସାଇଡ୍ ଡିରେକ୍ସନରେ ରହିବ। ଆମେ ଉପରକୁ କାହିଁକି ଟ୍ରେଣ୍ଡ ନେବାନି, ମୁଁ ସେଇଟା ଗୋଟେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ, ଉପର ଲେବୁଲ ପାଖାପାଖି ଯଦି ଦେଖିବେ, ଇମିଡିଏଟ୍ ରେଜିଷ୍ଟାନ୍ସ ଆସୁଛି ଏଇ 43,830 ପାଖାପାଖି। ତା ଉପରେ ଏଇ 44,000 ଲେବୁଲ ପାଖାପାଖି ରେଜିଷ୍ଟାନ୍ସ ଆଉଛି। ତ ଏଠି ଯଦି ଏଣ୍ଟ୍ରି କରିବେ, ରିସ୍କ ଟୁ ରିୱାର୍ଡ ଟିକେ ଏଇଠି ଖରାପ ହେଇଯାଉଛି। ଆଉ 43,750 ପାଖରେ ଦେଖନ୍ତୁ ବି ଗୋଟେ ରେଜିଷ୍ଟାନ୍ସ ଅଛି। ଏଠି ଗୋଟେ ସୁଇଙ୍ଗ ହାଇ ଅଛି, ତା ଉପରେ ଆଉ ଗୋଟେ ସୁଇଙ୍ଗ ହାଇ ଅଛି, ତା ଉପରେ ଆଉ ଗୋଟେ ସୁଇଙ୍ଗ ହାଇ ଅଛି। ତ ଏଇଠି ଆପଣ ଯଦି ବାଇଂ କରିକି ଯାଉଛନ୍ତି, କୋଉ ଲେବୁଲ ପାଖାପାଖି ଆପଣ ଏଣ୍ଟ୍ରି କରିବେ? ଏଇ ଲେବୁଲରେ ଏଣ୍ଟ୍ରି କଲେ ଆପଣଙ୍କ ରିସ୍କ ଟୁ ରିୱାର୍ଡ ଏଠି ଖରାପ ହେଇଯିବ। ସେଥିପାଇଁ ଏବେ ଟିକେ ବାଇଂ ଉପରେ କିଛି ପୋଜିସନ ନିଅନ୍ତୁନି। ଏଇଠି ଦେଖିବା ଏ କୋଉ ଲେବୁଲ ପାଖାପାଖି ସଷ୍ଟେନ୍ କରୁଛି। କିନ୍ତୁ ଯଦି ଏଇ ଲେବୁଲରୁ ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳିଲା, ଦେଖନ୍ତୁ ଏଇ ଟ୍ରେଣ୍ଡ ଲାଇନ୍ ଉପରେ ଯୋଉ କଣ୍ଟିନ୍ୟୁ ଏଇ ସଷ୍ଟେନ୍ କରୁଛି, ଯଦି ଏଇ ଲେବୁଲରୁ ତଳକୁ ଆସିଲା ଭାରି, 43,550 ପାଖାପାଖି ଆସିବା ପରେ ଏଇଠି ଆପଣ ସେଲିଂର ପୋଜିସନ୍ ନେଇପାରିବେ। ଆଉ 43,650 ଯେଉଁ ଲେବୁଲରେ କ୍ଲୋଜିଂ ହେଇଛି, ଏଇ ଲେବୁଲ ପାଖାପାଖି ଆପଣଙ୍କର ଷ୍ଟପ୍ ଲସ୍ ରହିବ। ଆଉ 43,350, ଯୋଉଟାକି 50% ରିଟ୍ରେସମେଣ୍ଟର ଲେବୁଲ, ଏଇ ଲେବୁଲ ପାଖାପାଖି ଆପଣଙ୍କ ଟାର୍ଗେଟ ରହିବ। ଲେବୁଲକୁ ନୋଟ୍ କରିକି ଯାଆନ୍ତୁ। ସେ ଲେବୁଲ ଆସିବା ପରେ ଯେତିକି ରିସ୍କ ହେଉଛି, ସେତିକି ରିସ୍କ ନେଇପାରିବେ, ତାହେଲେ ଏଥିରେ କାମ କରିପାରିବେ। ଚାଲନ୍ତୁ ଗୋଟେ ଥର ଫାଇନାନ୍ସ ସର୍ଭିସ ସେକ୍ଟର ବିଷୟରେ ଜାଣିବା। କାଲି ତାର ଏକ୍ସପାୟରି। ଫାଇନାନ୍ସ ସର୍ଭିସ ସେକ୍ଟର ହିସାବରେ ଦେଖିଲେ ମୁଭମେଣ୍ଟ ଯେଉଁ ଆସୁଛି, ସେଇଟା ବ୍ୟାଙ୍କ ନିଫ୍ଟି ଭଳି ମୁଭ୍ ଆମକୁ ଦେଖିବାକୁ ମିଳୁଛି। ଆଜି ଦେଖନ୍ତୁ, ଏଠି ଗୋଟେ ହ୍ୟାମର ପାଟର୍ନ ଫର୍ମ କରିକି ଉପରକୁ ଉପରକୁ ମୋମେଣ୍ଟମ୍ ଦେଇଛି। କିନ୍ତୁ ଏଠି ଯଦି ରିଟ୍ରେସମେଣ୍ଟ, ଫିବୋନାସି ରିଟ୍ରେସମେଣ୍ଟକୁ ଡ୍ର କରିକି ଗୋଟେ ଥର ଦେଖିବା, ଦେଖନ୍ତୁ, ଏ 61.8% ରିଟ୍ରେସମେଣ୍ଟ ଲେଭେଲ ପାଖରେ ଆସିକି କ୍ଲୋଜିଂ ହେଇଛି। ତାର ମାନେ ହେଲା ଏଇ ଲେବୁଲ ପାଖାପାଖି ଆମକୁ ଯେମିତି ହେଲେ ରେଜିଷ୍ଟାନ୍ସ କାଲି ଦେଖିବାକୁ ମିଳିପାରିବ, କାହିଁକି ନା ଏଇ ଲେବୁଲଟା ଗୋଟେ ସାଇକୋଲୋଜିକାଲ ଲେବୁଲ ହେଇଯିବ, ଗୋଲ୍ଡେନ ଫିବୋନାସି ରେସିଓର ଲେବୁଲ ହେଇଯିବ। ଏଇ ଲେବୁଲ ପାଖାପାଖି ଆମକୁ ରେଜିଷ୍ଟାନ୍ସ ଦେଖିବାକୁ ମିଳିପାରେ। ତ ଯୋଉ ରେଞ୍ଜ କାଲି ରହିବ 19,550ରୁ ନେଇକି 19,400, ଏଇ 150 ପଏଣ୍ଟ ରେଞ୍ଜ ଭିତରେ ଆମକୁ ମୋମେଣ୍ଟମ୍ କାଲି ଦେଖିବାକୁ ମିଳିପାରେ। ତ ଏଠି ଦେଖନ୍ତୁ, ମୁଁ ଏଇ ଲେବୁଲରେ ଯଦି ଆମେ ଏଣ୍ଟ୍ରି କରିବା, ଆମକୁ ଷ୍ଟପ୍ ଲସ୍ ଟାର୍ଗେଟ କୋଉ ଲେବୁଲ ପାଖାପାଖି ନେଇକି ଯିବାର ଅଛି, ସେଇଟା ଆପଣଙ୍କ ସହିତ ଏବେ ସେୟାର କରିବାକୁ ଯାଉଛି। ଏଇ ରେଞ୍ଜ ଭିତରେ କାଲି ଆମକୁ ମୁଭମେଣ୍ଟ ଦେଖିବାକୁ ମିଳିବ। ତ ଏଇ ରେଞ୍ଜ ଭିତରେ ମୁଭମେଣ୍ଟ ଦେଖିବାକୁ ମିଳିବ ମାନେ ପ୍ରଥମେ ଏଇ ଟ୍ରେଣ୍ଡ ଲାଇନଟା ବ୍ରେକ୍ କରିକି ଯଦି ତଳକୁ ଆସୁଛି, ଆମେ ଏଥିରେ ଏଣ୍ଟ୍ରି କରିପାରିବା। ଆମର ପୋଜିସନ କୋଉ ଲେବୁଲରେ ବନେଇବାଟା ଠିକ୍ ରହିବ? 19,490 ପାଖାପାଖି ଏଥିରେ ପୋଜିସନ ନେଇପାରିବା। ଏଥିରେ 50 ପଏଣ୍ଟ ଉପରକୁ ଷ୍ଟପ୍ ଲସ୍ ରହିବ 19,540, ଯେଉଁ ଲେବୁଲ ପାଖାପାଖି ଆଜି କ୍ଲୋଜିଂ ହେଇଛି। ଆଉ ଏଇ ଲେବୁଲରୁ 80 ପଏଣ୍ଟ ତଳକୁ ଆମେ ଟାର୍ଗେଟ ନେଇକି ଯିବା, ତ 19,410 ପାଖାପାଖି ଆମେ ଟାର୍ଗେଟ ନେଇକି ଯିବା। ଜେନେରାଲି ଏଇ ସୁଇଙ୍ଗ ଲୋ ଲେବୁଲ ପାଖାପାଖି ଆମର ଟାର୍ଗେଟ ରହିବ। ତ ଦେଖନ୍ତୁ, ଅଧିକାଂଶ ଚାନ୍ସ ରହିବ ମାର୍କେଟ କାଲି ଏଇ ରେଞ୍ଜ ଭିତରେ ଆମକୁ ଦେଖିବାକୁ ମିଳିବ। ଆଜି ବି ଦେଖନ୍ତୁ, ମାର୍କେଟ ଫାଷ୍ଟ 15 ମିନିଟର ଯୋଉ ରେଞ୍ଜ, ଫାଷ୍ଟ 15 ମିନିଟ ରେଞ୍ଜ ଭିତରେ ପୁରା ଦିନ ସାରା କାମ କରିଛି। ଏଠି ଉପର ତଳ ଭୋଲାଟାଇଲ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳିଛି, କିନ୍ତୁ ପୁରା ଫାଷ୍ଟ 15 ମିନିଟ ରେଞ୍ଜ ଭିତରେ କହିବାକୁ ଗଲେ ଦିନ ସାରା କାମ କରିଛି। କାଲି ବି ଆମକୁ ସେମିତି ଗୋଟେ ରେଞ୍ଜ ଭିତରେ ମୋମେଣ୍ଟମ୍ ଦେଖିବାକୁ ମିଳିବ। ଚାଲନ୍ତୁ ଏବେ ପାଞ୍ଚଟା ଷ୍ଟକ୍ ବିଷୟରେ ଜାଣିବା। ପ୍ରଥମ ଷ୍ଟକ୍ ହିସାବରେ ମୁଁ ଏଇଠି SBI ଷ୍ଟକ୍କୁ ସିଲେକ୍ଟ କରିକି ରଖିଛି। SBI ଷ୍ଟକ୍ର ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ଯଦି ଦେଖିବେ, କ୍ଲିୟର କଟ୍ ଏଇ ଲେଭେଲ ପାଖାପାଖି ଆସିବା ପରେ ଆମକୁ ବାରମ୍ବାର ସେଲିଂ ପ୍ରେସର ଦେଖିବାକୁ ମିଳୁଛି। ଟ୍ରେଣ୍ଡ ଲାଇନ୍ ତଳେ ମାର୍କେଟ କାମ କରୁଛି। ଆଉ ଆଜି ଯୋଉ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଏଠି ଦେଖିବାକୁ ମିଳୁଛି, ବିୟରିଶ ଏନଗଲ୍ଫିଂ ପାଟର୍ନ ଦେଖିବାକୁ ମିଳୁଛି। ଦେଖନ୍ତୁ, ମୁଁ ଏଇସବୁ ଜିନିଷ ଟେକ୍ନିକାଲ ଆନାଲିସିସ୍ କରୁଛି। ଯଦି ଆପଣଙ୍କୁ ଟେକ୍ନିକାଲ ଆନାଲିସିସ୍ ଶିଖିବାର ଅଛି, ଡେସ୍କ୍ରିପସନରେ ଲିଙ୍କ ଅଛି, ସେଠି କ୍ଲିକ୍ କରିକି ଟେକ୍ନିକାଲ ଆନାଲିସିସ୍ ଶିଖିପାରିବେ। ତ ଦେଖନ୍ତୁ, କ୍ଲିୟର କଟ୍ ସେଲିଂ ପାଟର୍ନ ଆମକୁ ଦେଖିବାକୁ ମିଳୁଛି। ପ୍ରପର ଷ୍ଟ୍ରେନ୍ଥ ସହିତ ସେଲିଂ ପାଟର୍ନ ଆସୁଛି। ଅଧିକାଂଶ ଚାନ୍ସ ରହିବ କାଲି SBI stock ଏଇ ଲେଭେଲରୁ ଆମକୁ ଆହୁରି ଅଧିକ ସେଲିଂ ଉପରେ ମୋମେଣ୍ଟମ୍ ଦେଖିବାକୁ ମିଳିବ। ଆଉ ଦେଖନ୍ତୁ, ମାର୍କେଟ ଆଜି ଟିକେ ଉପରକୁ ଆସି କ୍ଲୋଜିଂ ଦେଇଛି, SBI stock ତଳକୁ ଆସିକି କ୍ଲୋଜିଂ ଦେଇଛି, ମାନେ ମାର୍କେଟର ଅପୋଜିଟରେ ଯାଉଛି। ୟାର ମାନେ ଏଇଟା ହେଲା, ମାର୍କେଟ ଟିକେ ଷ୍ଟ୍ରଙ୍ଗ ହେଲା ବେଳେ ବି SBI stock weak ଅଛି। ତ SBI stock weak ଅଛି, କାଲି ଯଦି ମାର୍କେଟ ଟିକେ ତଳକୁ ଆସିଲା, SBI stock ବହୁତ ଫାଷ୍ଟ ତଳକୁ ଆମକୁ ଦେଖିବାକୁ ମିଳିବ। ସେଥିପାଇଁ ଏଥିରେ ସେଲିଂ ଉପରେ ପୋଜିସନ ବନାଇବାଟା ହିଁ ଠିକ ରହିବ। 573 ପାଖାପାଖି ଆସିବା ପରେ ଏଥିରେ ସେଲିଂରେ ପୋଜିସନ ବନାଇ ପାରିବା। 3 ପଏଣ୍ଟ ଉପରକୁ ଆମର ଷ୍ଟପ୍ ଲସ୍ ରହିବ, ତ 576 ପାଖାପାଖି ଆମେ ଏଥିରେ ଷ୍ଟପ୍ ଲସ୍ ରଖିବା। ଆଉ ଏଠି 6 ପଏଣ୍ଟ ଡାଉନ୍ ସାଇଡ୍ ଆମେ ଟାର୍ଗେଟ ନେଇକି ଯିବା, ତ 568 ପାଖାପାଖି, 68 ନୁହଁ, 567 ପାଖାପାଖି ଆମେ ଏଥିରେ ଟାର୍ଗେଟ ନେଇକି ଯିବା। ଲେଭେଲକୁ ନୋଟ୍ କରିକି ଯାଆନ୍ତୁ, ଷ୍ଟପ୍ ଲସ୍ ଟାର୍ଗେଟକୁ ନୋଟ୍ କରିକି ଯାଆନ୍ତୁ। ଚାଲନ୍ତୁ ଏବେ ସେକେଣ୍ଡ ଷ୍ଟକ୍ ବିଷୟରେ ଜାଣିବା। ସେକେଣ୍ଡ ଷ୍ଟକ୍ ହିସାବରେ ମୁଁ ହିଣ୍ଡାଲକୋ ଷ୍ଟକ୍କୁ ସିଲେକ୍ଟ କରିକି ରଖିଛି। ହିଣ୍ଡାଲକୋ ଷ୍ଟକ୍ରେ ସେମ୍ ଟାଇପ୍ର ପାଟର୍ନ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ। ଏଇ ଲେଭେଲ ପାଖାପାଖି ଦେଖନ୍ତୁ ଆସିବା ପରେ ବାରମ୍ବାର ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳୁଛି। ଆଉ ଏଇଠି କିଛି ଦିନ ହେଇଯିବ, ଦେଖନ୍ତୁ, higher high, higher low pattern form କରିକି ଉପରକୁ ଯାଉଛି, କିନ୍ତୁ ଷ୍ଟ୍ରେନ୍ଥ କଣ୍ଟିନ୍ୟୁ କଣ୍ଟିନ୍ୟୁ ତଳକୁ ତଳକୁ ଆସୁଛି। ଯଦି ପ୍ରାଇସ୍ ଉପରକୁ ଯାଇଥାଏ, ଭଲ୍ୟୁମ୍ ତାକୁ ସପୋର୍ଟ ଦେଇନଥାଏ, ତାହେଲେ ପ୍ରାଇସ୍ ଆହୁରି ଅଧିକ ତଳକୁ ଆସିଯିବ। ତ ଦେଖନ୍ତୁ, ଗୋଟେ ରେଜିଷ୍ଟାନ୍ସ ଲେଭେଲ ପାଖରେ ଆସିକି ଇଏ ପହଞ୍ଚି ଯାଇଛି। ଏଇ ଲେଭେଲ ପାଖକୁ ଆସିବା ପରେ ବାରମ୍ବାର ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳିଛି। ତ ଦେଖନ୍ତୁ, ଅଧିକାଂଶ ଚାନ୍ସ ରହିବ ଏଇ ଲେଭେଲରେ ଆମକୁ ସେଲିଂ ଦେଖିବାକୁ ମିଳିବ। ଏମିତି ଆଗରୁ ବି ଥରେ ହେଇଛି। ଦେଖନ୍ତୁ, ଏଇଠି ପ୍ରାଇସ୍ ଧୀରେ ଧୀରେ ଉପରକୁ ଉପରକୁ ଆସୁଥିଲା, ଭଲ୍ୟୁମ୍ ଧୀରେ ଧୀରେ ତଳକୁ ତଳକୁ ଯାଉଥିଲା। ଏଇଠି ରେଜିଷ୍ଟାନ୍ସ ଲେଭେଲ ପାଖକୁ ଆସିବା ପରେ ଏଇ ଲେଭେଲରୁ ଦେଖନ୍ତୁ କେତେ ଭଲ ଆମକୁ ସେଲିଂ ଦେଖିବାକୁ ମିଳିଲା। ତ ଦେଖନ୍ତୁ, ମୁଭଟା ଧୀରେ ଧୀରେ ଉପରକୁ ଉପରକୁ ଆସୁଛି, ତ ଅଧିକାଂଶ ଚାନ୍ସ ରହିବ କାଲି ଆମକୁ ଟିକେ ଗ୍ୟାପ୍ ଅପ୍ ଓପନିଂ ଦେଖିବାକୁ ମିଳିପାରେ। 482ର ରେଜିଷ୍ଟାନ୍ସ ଲେଭେଲକୁ ଇଏ ଅଲରେଡି ବ୍ରେକ୍ କରିକି ଉପରକୁ ଆସିଯାଇଛି। କାଲି ଯଦି ଆମକୁ 486, 487 ପାଖାପାଖି ଯଦି ଇଏ ଦେଖିବାକୁ ମିଳିବ, ଏଇ ଲେଭେଲରେ 486ରେ ଆମେ ସେଲିଂର ପୋଜିସନ ଏଥିରେ ନେଇପାରିବା। 4 ପଏଣ୍ଟ ଉପରକୁ ଷ୍ଟପ୍ ଲସ୍ ରହିବ 490ରେ, ଆଉ 8 ପଏଣ୍ଟ ତଳକୁ ଏଥିରେ ଟାର୍ଗେଟ ରହିବ 478 ପାଖାପାଖି ଏଥିରେ ଆମେ ଟାର୍ଗେଟ ନେଇକି ଯାଇପାରିବା। ଏବେ ଷ୍ଟକ୍ 3 ବିଷୟରେ ଜାଣିବା। ଷ୍ଟକ୍ 3 ହିସାବରେ ଆକ୍ସିସ୍ ବ୍ୟାଙ୍କ ଷ୍ଟକ୍କୁ ମୁଁ ସିଲେକ୍ଟ କରିଛି। ଆକ୍ସିସ୍ ବ୍ୟାଙ୍କ ଷ୍ଟକ୍ କିନ୍ତୁ ଦେଖନ୍ତୁ, ଯଦି ଏଇଠି ଟ୍ରେଣ୍ଡ ଲାଇନ୍ ଡ୍ର କରିକି ଦେଖିବେ, ଇଏ ରେଞ୍ଜକୁ ବ୍ରେକ୍ କରିକି ବାହାରକୁ ଅଲରେଡି ଆସିଲାଣି ଭାରି। ଆଉ ଏଠି ଭଲ ଷ୍ଟ୍ରେନ୍ଥ ସହିତ ଇଏ ଉପରକୁ ଆସିକି କ୍ଲୋଜିଂ ଦେଇଛି, ଯୋଉଟାକି ରେଞ୍ଜକୁ ବ୍ରେକ୍ କରିକି ଉପରକୁ ଆସିଛି ଭାରି। ଆଉ ସେଣ୍ଟ୍ରାଲ ପାଇଭଟ ରେଞ୍ଜ ଯୋଉ ଲେଭେଲଟା, ସେଣ୍ଟ୍ରାଲ ପାଇଭଟ ରେଞ୍ଜ ଲେଭେଲର ଉପରେ ଆସିକି ଇଏ କ୍ଲୋଜିଂ ଦେଇଛି। ସେଥିପାଇଁ ଏଇ ଲେଭେଲରୁ ଅଧିକାଂଶ ଚାନ୍ସ ରହିବ ଆକ୍ସିସ୍ ବ୍ୟାଙ୍କ ଷ୍ଟକ୍ ଉପରେ ଟିକେ ବାଇଙ୍ଗ ଉପରେ ମୋମେଣ୍ଟମ ଆମକୁ ଦେଖିବାକୁ ମିଳିବ। ଯଦି ଆକ୍ସିସ୍ ବ୍ୟାଙ୍କ ଷ୍ଟକ୍ରେ ବାଇଙ୍ଗ ଉପରେ ପୋଜିସନ ନେବା, କୋଉ ଲେଭେଲ ପାଖାପାଖି ଏଣ୍ଟ୍ରି ନେବା ଠିକ୍ ରହିବ? 1016 ପାଖାପାଖି ଆମେ ଏଥିରେ ପୋଜିସନ ନେଇପାରିବା। ଷ୍ଟପ୍ ଲସ୍ ଆମକୁ 6 ପଏଣ୍ଟ ପାଖରେ ରଖିବାର ଅଛି, ତ 1010 ପାଖରେ ଆମର ଷ୍ଟପ୍ ଲସ୍ ରହିବ। ଆଉ ଏଠି 12 ପଏଣ୍ଟ ଉପରକୁ ଆମେ ଟାର୍ଗେଟ ନେଇକି ଯାଇପାରିବା, ତ 1028 ପାଖରେ ଆମର ଟାର୍ଗେଟ ରହିବ। ଚାଲନ୍ତୁ ଏବେ ଷ୍ଟକ୍ 4 ବିଷୟରେ ଜାଣିବା। ଷ୍ଟକ୍ 4 ହିସାବରେ ମୁଁ ହିରୋ ମୋଟୋକୋ ଷ୍ଟକ୍କୁ ସିଲେକ୍ଟ କରିକି ରଖିଛି। ହିରୋ ମୋଟୋକୋ ଷ୍ଟକ୍ର ଯୋଉ ରେଜିଷ୍ଟାନ୍ସ ଆସୁଛି, ପାଖାପାଖି 3250 ପାଖକୁ ଆସିବା ପରେ ଏଠି ରେଜିଷ୍ଟାନ୍ସ ଦେଖିବାକୁ ମିଳୁଛି। ଆଉ ତାର ଯୋଉ ସପୋର୍ଟ ଲେଭେଲ ଆସୁଛି, 2925 ପାଖରେ ଆସିଲେ ଆମକୁ ସପୋର୍ଟ ଦେଖିବାକୁ ମିଳୁଛି। ଦେଖନ୍ତୁ, ଧୀରେ ଧୀରେ ଏବେ ଯୋଉ ସେଲିଂ ଦେଖିବାକୁ ମିଳିଥିଲା, 3100 ପାଖାପାଖି ଆସିବା ପରେ ଏଥିରେ ଆମକୁ ସପୋର୍ଟ ଦେଖିବାକୁ ମିଳୁଛି। ଆଉ ଏଇ ଲେଭେଲରୁ ବାଇଂ ପାଟର୍ନ ଫର୍ମ କରିକି ବୁଲିଶ ମଦର ଚାଇଲ୍ଡ ପାଟର୍ନ ଫର୍ମ କଲା, ତାକୁ ସପୋର୍ଟ ଦେଇ ଏ ଟ୍ରେଣ୍ଡ ଲାଇନକୁ ମାର୍କେଟ ବ୍ରେକ୍ କରିକି ଉପରେ ଆସିକି ଏବେ କ୍ଲୋଜିଂ ଦେବା ଷ୍ଟାର୍ଟ ହେଇଗଲାଣି। ଭଲ ଷ୍ଟ୍ରେନ୍ଥ ଦେଖିବାକୁ ମିଳୁଛି। 20 period, 10 period exponential moving average level ଉପରେ କ୍ଲୋଜିଂ ଦେଇଛି, ସେଣ୍ଟ୍ରାଲ ପାଇଭଟ ରେଞ୍ଜ ଲେଭେଲର ଉପରେ କ୍ଲୋଜିଂ ଦେଇଛି। ସେଥିପାଇଁ ପଜିଟିଭ ଡିରେକ୍ସନରେ କାଲି ମୁଭମେଣ୍ଟ ଆମେ ଏକ୍ସପେକ୍ଟ କରିବା। ଯଦି ପଜିଟିଭ ଡିରେକ୍ସନରେ ମୁଭ୍ ଆମକୁ ଦେଖିବାକୁ ମିଳୁଛି, ଏ ସୁଇଙ୍ଗ ହାଇ ଲେଭେଲ ପାଖରେ ଆମେ ଏଣ୍ଟ୍ରି କରିପାରିବା 3175 ପାଖରେ। ଏଥିରେ 20 ପଏଣ୍ଟର ଷ୍ଟପ୍ ଲସ୍ ଆମକୁ ନେଇକି ଯିବାକୁ ପଡ଼ିବ, ତ 3155 ପାଖାପାଖି ଆମର ଷ୍ଟପ୍ ଲସ୍ ରହିବ। ଆଉ ଏଥିରେ 40 ପଏଣ୍ଟ ଉପରକୁ ଆମେ ଟାର୍ଗେଟ ନେଇକି ଯିବା, 3215 ପାଖରେ ଆମର ଟାର୍ଗେଟ ରହିବ। ଚାଲନ୍ତୁ ଏବେ ଷ୍ଟକ୍ 5 ବିଷୟରେ ଜାଣିବା। ଷ୍ଟକ୍ 5 ହିସାବରେ ମୁଁ ଆଇଚର ମୋଟର ଷ୍ଟକ୍କୁ ସିଲେକ୍ଟ କରିଛି। ଆଇଚର ମୋଟର ଷ୍ଟକ୍ ଦେଖନ୍ତୁ, ଧୀରେ ଧୀରେ higher high higher low pattern form କରିକି ଉପରକୁ ଉପରକୁ ମୋମେଣ୍ଟମ ଦଉଛି। ଆଉ ଏଇଠି ପ୍ରପର ଷ୍ଟ୍ରେନ୍ଥ ସହିତ ଏହାର ଷ୍ଟ୍ରେନ୍ଥ ଦିନକୁ ଦିନ ଉପରକୁ ଉପରକୁ ଯାଉଛି। ସେଥିପାଇଁ ଅଧିକାଂଶ ଚାନ୍ସ ରହିବ ଏଇ ଲେଭେଲରୁ ଆହୁରି ଅଧିକ ପଜିଟିଭ ଡିରେକ୍ସନରେ ମୁଭ୍ ଆସିବ। ଏବେ ଦେଖନ୍ତୁ, ଏଇ ଯୋଉ ସୁଇଙ୍ଗ ହାଇର ଲେଭେଲଟା, ଏଇ ଲେଭେଲ ପାଖକୁ ଆସିବା ପରେ ଜେନେରାଲି ରିଜେକ୍ସନ ଦେଖିବାକୁ ମିଳୁଛି। ଏଇ ଲେଭେଲକୁ ଯଦି ବ୍ରେକ୍ କରି ନେଉଛି, ତାହେଲେ ଆମେ ଏଥିରେ ପୋଜିସନ ବନାଇ ପାରିବା, ଆମର ଏଣ୍ଟ୍ରି ନେଇପାରିବା। ତ 3517 ପାଖରେ ଇଏ କ୍ଲୋଜିଂ ହେଇଛି। 3550 ପାଖକୁ ଆସିବା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ। ଏଇ ଲେଭେଲ ପାଖକୁ ଆସିଲେ ଆମେ ଏଥିରେ ଏଣ୍ଟ୍ରି ନେଇପାରିବା। ଷ୍ଟପ୍ ଲସ୍ ଆମକୁ ଏଥିରେ 20 ପଏଣ୍ଟ, 22 ପଏଣ୍ଟ ଷ୍ଟପ୍ ଲସ୍ ତଳକୁ ନେଇକି ଯାଇପାରିବା। 3528 ପାଖରେ ଆମର ଷ୍ଟପ୍ ଲସ୍ ରହିବ। ଆଉ ଟାର୍ଗେଟ ଏଇ ଲେଭେଲରୁ 40 ପଏଣ୍ଟ ଉପରକୁ ନେଇକି ଯିବା, 3590ରୁ 94 ପାଖାପାଖି ଆମର ଟାର୍ଗେଟ ରହିବ। ସାଙ୍ଗମାନେ, ମୁଁ ଏଇଠି ଆପଣମାନଙ୍କ ସହିତ Nifty, bank Nifty, finance service sector ଆଉ 5ଟା ଷ୍ଟକ୍ ବିଷୟରେ ଟେକ୍ନିକାଲ ଆନାଲିସିସ୍ କରି ସେୟାର କଲି। ଯଦି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଛି, ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କ ସହିତ ଆକୁ ସେୟାର କରନ୍ତୁ। ଚାଲନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି ଏମିତି ଗୋଟେ ଭଲ ଇନଫର୍ମେଟିଭ ଭିଡ଼ିଓକୁ ନେଇ।